କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ ମେଷରାଶି ବ୍ୟକ୍ତିବିଶେଷମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କ'ଣ ରହିଛି ସେମାନଙ୍କ ଭାଗ୍ୟର ଫଳ ସମ୍ପୂର୍ଣ୍ଣ ଜୀବନକାଳ ମଧ୍ୟରେ, ସେ ବିଷୟରେ ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ମେଷ ରାଶି ରାଶିଚକ୍ରର ପ୍ରଥମ ରାଶି। ଏହି ରାଶି ତିନୋଟି ନକ୍ଷତ୍ର ମଧ୍ୟରେ ଭୋଗ ହୁଏ: ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର ବା ଭରଣୀ ନକ୍ଷତ୍ର ଏବଂ କୃତିକା ନକ୍ଷତ୍ର। ଏହି ତିନୋଟି ନକ୍ଷତ୍ର ଆଦ୍ୟପାଦରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନେ ମେଷ ରାଶି ଅନ୍ତର୍ଭୁକ୍ତ ହୁଅନ୍ତି। ଚ, ଚି, ଚୁ, ଚେ, ଲ, ଲି, ଲୁ, ଲେ, ଲୋ, ଅ ଏଇ ତିନୋଟି ଅକ୍ଷର ବିଶିଷ୍ଟ ନାମ ଅନୁପ୍ରାସର ବ୍ୟକ୍ତିବିଶେଷମାନେ ମଧ୍ୟ ମେଷରାଶି ଅନ୍ତର୍ଭୁକ୍ତ ହୁଅନ୍ତି। ଚ, ଲ ଏବଂ ଅ। ଏହି ରାଶିର ଆକୃତି ଦେଖିବାକୁ ମେଷ ବା ମେଣ୍ଢା ଭଳି। ଏମାନେ ଭୋଜନ ପ୍ରିୟ, ଭ୍ରମଣ ପ୍ରିୟ, କାମପ୍ରିୟ, ଅସ୍ଥିର ଚିତ୍ତ, ଧନଶାଳୀ, ବଳବାନ, ଲୋଭାସକ୍ତ, ବଳିଷ୍ଠ ସୌନ୍ଦର୍ଯ୍ୟପୂର୍ଣ୍ଣ ଶରୀର, ସେବାକାରୀ, ନେତୃତ୍ୱକାରୀ, ସଦା କର୍ମ ତତ୍ପର, ଅଳ୍ପ ଭୋଜି, ଉଷ୍ଣ ଦ୍ରବ୍ୟ ଭୋଜନ ପ୍ରିୟ, ସଦ୍ୟ ଭୋଜନ ଏମାନଙ୍କୁ ଭାରି ପ୍ରିୟ ହୋଇଥାଏ। ଏମାନେ ତାମ୍ରବର୍ଣ୍ଣର ବା ଗୌରବର୍ଣ୍ଣର ପ୍ରାୟତଃ ଦେଖାଯାଆନ୍ତି। ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ, ଇଷ୍ଟଦେବ ହେଉଛନ୍ତି ନୃସିଂହ ନାରାୟଣ ଏବଂ ଇଷ୍ଟଦେବୀ ଏ ଜାତକ ବ୍ୟକ୍ତିବିଶେଷମାନଙ୍କ ପାଇଁ ମାତଙ୍ଗୀ ଏବଂ ଅଧିଷ୍ଠାତ୍ରୀ ଦେବୀ ବଗଳାମୁଖୀଙ୍କର ପୂଜା ମଧ୍ୟ ଏ ରାଶିଜାତ ବ୍ୟକ୍ତିବିଶେଷମାନେ କରିପାରନ୍ତି। ଉକ୍ତ ମେଷରାଶି ମହିଳା ଓ ପୁରୁଷ ଉଭୟଙ୍କ ପାଇଁ ସାଧାରଣତଃ ଏମାନେ ଦୀର୍ଘକାୟ ଏବଂ ବଳିଷ୍ଠ ଭଳି ଶରୀର ପ୍ରାପ୍ତ କରିଥାନ୍ତି। ଚକ୍ଷୁ ଦୁଇଟି ପ୍ରାୟ ଏମାନଙ୍କର ରକ୍ତବର୍ଣ୍ଣ ବା ଏମାନଙ୍କର ଚକ୍ଷୁରେ ଏକ ବିଚକ୍ଷଣ ଶକ୍ତି ଥାଏ, ସମ୍ମୋହନ ଶକ୍ତି ଥାଏ। ତେଣୁ ଏମାନଙ୍କର ଚକ୍ଷୁ ଦୁଇଟି ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ହେଇଥାଏ। ମୁଖମଣ୍ଡଳରେ ଏମାନଙ୍କର କଳାଜାଇ ବା କଟା ଚିହ୍ନ ରହିଥାଏ। ଏମାନେ ଅତ୍ୟଧିକ ପରିଶ୍ରମୀ, ପ୍ରତ୍ୟେକ ସମୟରେ ପରିଶ୍ରମ କରିବାକୁ ଏମାନେ ଭଲ ପାଆନ୍ତି। ଏମାନଙ୍କଠାରେ ଭାବପ୍ରବଣତା ଦେଖାଦିଏ। ସ୍ନାୟୁ ପୀଡ଼ା, ଯକୃତ ରୋଗ, ରକ୍ତଜନିତ କୌଣସି ପ୍ରକାରର ବ୍ୟାଧି ଏବଂ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଏମାନଙ୍କୁ ଭୋଗ କରିବାକୁ ପଡ଼ିଥାଏ। ଏହି ରାଶିଜାତ ବ୍ୟକ୍ତିବିଶେଷମାନଙ୍କର ସ୍ୱଭାବ ବା ପ୍ରକୃତି ବଡ଼ ବିଚିତ୍ର। ଏହି ରାଶିଜାତ ବ୍ୟକ୍ତିବିଶେଷମାନେ ଉଚ୍ଚ ଆକାଂକ୍ଷା ଏବଂ ଉଚ୍ଚ ଅଭିଳାଷ ଏମାନଙ୍କ ପାଖରେ ଦେଖିବାକୁ ମିଳେ। ଏମାନେ ସାହସୀ ହୋଇଥାନ୍ତି ଏବଂ ଅନେକ ପ୍ରକାରର ସଂଗଠନ ସହିତ ଜଡ଼ିତ ରୁହନ୍ତି ଏବଂ ନିଜେ ଅନେକ ସଂଗଠନ ମଧ୍ୟ ପ୍ରସ୍ତୁତ କରନ୍ତି। ମାନବ ସେବା ଏମାନଙ୍କର ପରମ ଧର୍ମ ହେଇଥାଏ। ପ୍ରତ୍ୟେକ ସମୟରେ ଇଏ ଶତ୍ରୁ ବା ମିତ୍ର ବିଚାର ନକରି ସେବା କରିବାକୁ ଆଗେଇ ଯାଆନ୍ତି।
ମନୁଷ୍ୟମାନଙ୍କର ସେବା କରିବା, ଅନ୍ୟକୁ ଖୁସିରେ ରଖିବା, ଅନ୍ୟ ପ୍ରତି ଖୁସି କରେଇବା ଏମାନଙ୍କର ଗୋଟିଏ ଧର୍ମ ହେଇଥାଏ। ଏମାନେ ପରୋପକାରୀ ହେଇଥାନ୍ତି। ପ୍ରତ୍ୟେକ ମେଷ ରାଶିର ମହିଳା ଓ ପୁରୁଷମାନେ ପରୋପକାରୀ ହେଇଥାନ୍ତି। ଅନ୍ୟର ଦୁଃଖକୁ ଏମାନେ ଦେଖିପାରନ୍ତି ନାହିଁ। ଅନ୍ୟକୁ ଅସୁବିଧା ପଡ଼ିଥିବା ସମୟରେ ଏମାନେ ସାହାଯ୍ୟ କରିବାକୁ ତତ୍ପର ହୁଅନ୍ତି। ଏମାନେ ଦାନୀ ହୁଅନ୍ତି, ପରୋପକାରୀ ହୁଅନ୍ତି ଏବଂ ସାହାଯ୍ୟକାରୀ ମଧ୍ୟ ହୁଅନ୍ତି। ଏହି ରାଶିଜାତ ବ୍ୟକ୍ତିବିଶେଷମାନେ କାହା ଅଧୀନରେ ରହିବା ପାଇଁ ପସନ୍ଦ କରନ୍ତି ନାହିଁ। ଏମାନେ ପରାଧୀନ ଭାବରେ କୌଣସି ପ୍ରକାରର କାର୍ଯ୍ୟ କେବେ କରିବାକୁ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ପ୍ରାୟତଃ ମେଷରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ କରିଛନ୍ତି, ସେ ବିଷୟବସ୍ତୁ ଅଲଗା। ଯେଉଁମାନେ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିଛନ୍ତି, ସେମାନେ କୌଣସି ପ୍ରକାରର ପ୍ରେସରରେ, ତାଙ୍କ ପାଖରେ କୌଣସି ପ୍ରକାରର କାର୍ଯ୍ୟ ନଥିବ, ବାଧ୍ୟବାଧକତାରେ କରୁଥିବେ, ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ କେବେ ବି ନଥିବେ। କୌଣସି ପ୍ରକାରର ମେଷଜାତି ମହିଳା ଏବଂ ପୁରୁଷ କେବେ ବି ପରାଧୀନ ଭାବରେ କାର୍ଯ୍ୟ କରିବାକୁ ସେମାନେ ପସନ୍ଦ କରନ୍ତି ନାହିଁ। ଏମାନେ ଶୃଙ୍ଖଳିତ ଜୀବନ ଯାପନ କରିବାକୁ ପସନ୍ଦ କରନ୍ତି। ଶତ୍ରୁମାନଙ୍କୁ ପରାସ୍ତ କରିବା ପାଇଁ ଏମାନେ ବହୁ ଧୁରନ୍ଧର ଭାବରେ ଚେଷ୍ଟା କରନ୍ତି ଏବଂ ସେଥିରେ ମଧ୍ୟ ସଫଳତା ହାସଲ କରନ୍ତି। ଏମାନଙ୍କର ଗୋଟାଏ ଖରାପ ଗୁଣ ହେଉଛି, ଏମାନେ କାମପ୍ରବଣ ହୁଅନ୍ତି। ସେଥିପାଇଁ ଏମାନେ ଅଧପତନ ହୁଅନ୍ତି। ଏମାନେ ନିଜର ମାନ ସମ୍ମାନ ନଷ୍ଟ କରନ୍ତି ଏବଂ କର୍ମକ୍ଷେତ୍ରରେ ଅପନିନ୍ଦା ଓ ଅପବାଦ ପ୍ରାପ୍ତ କରନ୍ତି। ନିଜ ସ୍ତ୍ରୀ ବା ସ୍ୱାମୀ ଅନ୍ୟମାନଙ୍କ ସହ ବନ୍ଧୁତା ଯଦି କରନ୍ତି ଏମାନଙ୍କ ଆଖି ସାମ୍ନାରେ, ତାହେଲେ ଏମାନେ ତାହାକୁ ସହ୍ୟ କରିପାରନ୍ତି ନାହିଁ। ବିଶେଷ କରି ମେଷରାଶି ଜାତ ମହିଳା ଓ ପୁରୁଷମାନେ, ଯଦି ପୁରୁଷ ହେଇଥିବ ସ୍ତ୍ରୀକି ସହ୍ୟ କରିପାରିବନି, ସ୍ତ୍ରୀ ଯଦି ହେଇଥିବ ତେବେ ପୁରୁଷକୁ ସହ୍ୟ କରିପାରିବନି। କାମନାରେ ବୁଡ଼ି ରହିବା ସମୟରେ ଏମାନେ ପ୍ରାୟ ସମସ୍ତଙ୍କୁ ଭୁଲିଯାଆନ୍ତି। ସେ ସମୟଟା ସେମାନେ ସ୍ୱାର୍ଥପରତା ନୀତି ଅବଲମ୍ବନ କରନ୍ତି। ଅହଙ୍କାର ମନୋଭାବ ବେଳେବେଳେ ଏମାନଙ୍କ ପାଖରେ ଦେଖାଦିଏ ଏବଂ ଅହଙ୍କାର ମନୋଭାବ ପ୍ରଭାବରୁ ଏମାନଙ୍କର କଳି ତକରାଳ ବା ମନାନ୍ତର ମତାନ୍ତର ମିତ୍ରମାନଙ୍କର ସହ ହେବାର ମଧ୍ୟ ଉଦାହରଣ ପ୍ରାପ୍ତ ହୁଏ। ଏମାନଙ୍କର ଜୀବନକାଳ ମଧ୍ୟରେ ଏମାନେ ଗଭୀର ଜଳ ଦ୍ୱାରା ବିପଦାଭିମୁଖ ହୁଅନ୍ତି। ଉଚ୍ଚା ପାହାଡ଼ ଉପରୁ ଏମାନେ ପତନ ହେବାର ବା ଉଚ୍ଚ ସ୍ଥାନରୁ ପତନ ହେବାର ଦୃଷ୍ଟାନ୍ତ ମଧ୍ୟ ଅନେକାଂଶରେ ଦେଖାଦିଏ। କାରଣ ଏମାନଙ୍କର ଜନ୍ମପତ୍ରିକାରେ ଗ୍ରହଙ୍କର ଅଶୁଭ ଦୃଷ୍ଟି ଥିବାରୁ ଏମାନଙ୍କ ପ୍ରତି ଦୁର୍ଘଟଣା ଲାଗି ରୁହେ, ଅସ୍ତ୍ରୋପଚାର ଲାଗି ରୁହେ, ହାଡ଼ଜନିତ କୌଣସି ପ୍ରକାରର ବାଧା ଏମାନଙ୍କ ପାଖରେ ଦୃଶ୍ୟମାନ ହୁଏ। ଏମାନେ ବହୁତ ଯୋଜନା ମାଧ୍ୟମରେ ରୋଜଗାର କରିବାକୁ ପ୍ରୟାସ କରନ୍ତି ଏବଂ ଧନ ସଞ୍ଚୟ କରିବାକୁ ମଧ୍ୟ ପ୍ରୟାସ କରନ୍ତି। କିନ୍ତୁ ଜୀବନର ପ୍ରଥମ ସମୟଟି ଏମାନେ ଧନ ରଖିପାରନ୍ତି ନାହିଁ, ଧନକୁ ଠିକ୍ ଭାବରେ ସଞ୍ଚୟ କରିପାରନ୍ତି ନାହିଁ, ଯାହାଫଳରେ କି ଏମାନେ ଭବିଷ୍ୟତରେ ବା ସମୟ କିଛି ଗଡ଼ିଗଲା ପରେ ଏମାନେ ଶୋଚନା ମଧ୍ୟରେ ରୁହନ୍ତି ବା ଚିନ୍ତା କରନ୍ତି। ବହୁ କ୍ଷେତ୍ରରେ ଏମାନେ ଧୈର୍ଯ୍ୟଚ୍ୟୁତ ହୋଇପଡ଼ନ୍ତି। ଯଦି କେହି ଦିଗ୍ଦର୍ଶକ ବା ଉପଦେଷ୍ଟା ଏମାନଙ୍କୁ ଠିକ୍ ସମୟରେ ହିତ ଉପଦେଶ ଦିଅନ୍ତି, ସେହି ଉପଦେଶକୁ ଏମାନେ ମାନି ବା ବୁଝିବାକୁ ଚେଷ୍ଟା କରନ୍ତି ଏବଂ ସେ ଉପଦେଶ ହିସାବରେ ଯିବା ପାଇଁ ଚେଷ୍ଟା କରନ୍ତି, ଯଦି ସେ ଉପଦେଶ ତାଙ୍କୁ ଭଲ ଲାଗିଲା। କାରଣ ମେଷରାଶି ମହିଳା ଓ ପୁରୁଷମାନେ କାହାର ପରାମର୍ଶ ବି ହଠାତ୍ ଗ୍ରହଣ କରିବାକୁ ପସନ୍ଦ କରନ୍ତି ନାହିଁ। ସର୍ବଦା ଚିନ୍ତା ନକରି ପ୍ରତ୍ୟେକ କାର୍ଯ୍ୟକୁ ଏମାନେ କରନ୍ତି ଏବଂ ଯେଉଁ କାର୍ଯ୍ୟକୁ ଏମାନେ ଚିନ୍ତା କରି ପ୍ରସ୍ତୁତ ହେଇକି କାର୍ଯ୍ୟ କରନ୍ତି, ସେଥିରେ ମଧ୍ୟ ଏମାନେ ସଫଳତା ଲାଭ କରନ୍ତି। ଜୀବନସାଥୀ ବିଷୟରେ ଯଦି ଆମେ ଆଲୋଚନା କରିବା, ଏମାନେ ନିଜର ଜୀବନସାଥୀକୁ ଆନ୍ତରିକ ସହକାରେ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି। ଯୁବକ ବା ଯୁବତୀ ଅବସ୍ଥାରେ ଏମାନେ ପ୍ରେମ କରିବାକୁ ବହୁତ ଭଲ ପାଆନ୍ତି, କିନ୍ତୁ ପ୍ରେମିକ ପ୍ରେମିକା ଭୂମିକା ଯେତେବେଳେ ଏମାନେ ତୁଲାନ୍ତି, ସେ ସମୟରେ ଯଥେଷ୍ଟ ପରିମାଣର କଷ୍ଟ ତାଙ୍କୁ ଭୋଗ କରିବାକୁ ପଡ଼େ ଏବଂ ଅନେକାଂଶରେ ଦେଖାଯାଏ ଯେ ଏମାନଙ୍କର ଭଲ ପାଇବା କ୍ଷେତ୍ରଟା ଅନେକାଂଶରେ ମଧ୍ୟ ବିଘ୍ନ ଘଟେ। ଏମାନଙ୍କର ଦୁର୍ଗୁଣ ରହୁଛି କି ଏମାନେ ପ୍ରେମିକ କିମ୍ବା ସ୍ୱାମୀ ଏବଂ ପ୍ରେମିକା ବା ସ୍ତ୍ରୀ ଅନ୍ୟ ବନ୍ଧୁବାନ୍ଧବମାନଙ୍କ ଗହଣରେ ଯଦି କିଛି ସମୟ ରହିଗଲା ବା କଥା ହେଲା, ତାହେଲେ ଏମାନେ ବିରକ୍ତି ଭାବ ପ୍ରକାଶ କରନ୍ତି ଏବଂ କ୍ରୋଧ ମଧ୍ୟ କରନ୍ତି ଏବଂ ନିଜର ଆତ୍ମସଂଯମ ମଧ୍ୟ ହରାଇ ବସନ୍ତି। ବେଳେବେଳେ ଏମାନେ ସନ୍ଦେହ ଘେର ଭିତରକୁ ଆସନ୍ତି ଏବଂ ଅନେକ ପ୍ରକାରର ସନ୍ଦେହ ବାତାବରଣ ମଧ୍ୟ ଏମାନଙ୍କର ଜୀବନ କାଳ ମଧ୍ୟରେ ସୃଷ୍ଟି ହୁଏ। ଯଦି ଏମାନେ ଯୌବନ ଅବସ୍ଥାରେ କୌଣସି ପ୍ରକାରର ଅନ୍ୟ କ୍ଷେତ୍ରରେ ସ୍ୱାମୀ ସ୍ତ୍ରୀ ଉଭୟ ଯଦି ପ୍ରଣୟ ସୃଷ୍ଟି କରନ୍ତି, କାରଣ ଏମାନଙ୍କ ଜୀବନ ଭିତରେ ସେମିତିକା ସମୟ ମଧ୍ୟ ଆସେ, ସେ ସମ୍ପର୍କ ମଧ୍ୟ ଲୁଚାଛପା ପ୍ରେମ ଯାହାକୁ ଆମେ କହୁ, ସେ ସମ୍ପର୍କ ମଧ୍ୟ ଚିରସ୍ଥାୟୀ ହେଇପାରେ ନାହିଁ, ତାହା କ୍ଷୀଣସ୍ଥାୟୀ ହୁଏ। ଏବଂ ସେ ସମ୍ପର୍କ ଯଦି ସତ୍ୟତାର ଥାଏ, ତାହେଲେ କିଛି ଦିନ ଲାଷ୍ଟିଂ କରେ, ନଚେତ୍ ତାହା ମୂଳରୁ ନଷ୍ଟ। ରାଶିଜାତ ବ୍ୟକ୍ତିବିଶେଷ ମାନେ ଜଣେ ସଫଳ ବ୍ୟବସାୟୀ ହେଇପାରନ୍ତି। ଏମାନେ ଚିକିତ୍ସା କ୍ଷେତ୍ରରେ ବ୍ୟବସାୟ କରିପାରନ୍ତି, ମେଡ଼ିସିନ ଷ୍ଟୋର କରିପାରନ୍ତି, ଇଞ୍ଜିନିୟରିଂ ସେକ୍ଟରର କାର୍ଯ୍ୟ ମଧ୍ୟ କରିପାରନ୍ତି। କାରିଗର ଦକ୍ଷତା, କଳା, ସ୍ଥାପତ୍ୟ ବ୍ୟବସାୟରେ ଏମାନେ ଅଗ୍ରଗତି ଲାଭ କରନ୍ତି। ଲୌହ ଇସ୍ପାତ କାରଖାନା ବସେଇବା ବା ସେ ଲାଇନ୍ର ବିଜନେସ୍ କରିବା ଏମାନଙ୍କ ପାଇଁ ଲାଭଦାୟକ ହୋଇଥାଏ। ରାଜନୀତି କ୍ଷେତ୍ରରେ ମଧ୍ୟ ଏମାନଙ୍କର ପ୍ରଭୁତ୍ୱ ଜାହିର ରୁହେ। ବୈଷୟିକ କାର୍ଯ୍ୟରେ ଉନ୍ନତି ପରିଲକ୍ଷିତ ହୁଏ। ପୋଲିସ ଚାକିରି କରିବା ପ୍ରାୟତଃ ଅଧିକାଂଶ ଏମାନଙ୍କ ପାଖରେ ଦେଖାଯାଏ। IAS, IPS service ମଧ୍ୟ ଏମାନଙ୍କୁ ପ୍ରାପ୍ତ ହୁଏ। ଉଚ୍ଚ ପ୍ରଶାସନିକ ବିଭାଗରେ ମଧ୍ୟ ଏମାନେ କାର୍ଯ୍ୟ କରନ୍ତି। ଏମାନେ ଦେଶପ୍ରେମୀ ଓ ସେନାବାହିନୀରେ ଯୋଗଦାନ ଦେବା ପାଇଁ ଏମାନେ ସମ୍ପୂର୍ଣ୍ଣ ଭାବରେ ସଦାସର୍ବଦା ତତ୍ପର ହୁଅନ୍ତି। ଏମାନଙ୍କର ଲକ୍ଷ୍ୟ ଗତିଶୀଳ ଓ ଶୀର୍ଷସ୍ଥାନକୁ ଏମାନେ ଯାଇପାରନ୍ତି ଏବଂ ଏମାନଙ୍କର ଲକ୍ଷ୍ୟ ଉଚ୍ଚ ଲକ୍ଷ୍ୟ ରୁହେ, ଯାହାଫଳରେ କି ଏମାନେ ଉଚ୍ଚ ସ୍ଥାନ ପ୍ରାପ୍ତ କରନ୍ତି। ଏମାନେ ଗୋଟିଏ କର୍ମଠ ବ୍ୟକ୍ତିକୁ ମଧ୍ୟ କର୍ମବାନ ବନେଇ ପାରନ୍ତି। ଏମାନଙ୍କ କ୍ଷେତ୍ରରେ ଏପରି କ୍ଷମତା ମଧ୍ୟ ରହିଛି। ଏମାନେ ସଦାସର୍ବଦା ପରିସ୍ଥିତିକୁ ଲକ୍ଷ୍ୟ ରଖି ବ୍ୟବସ୍ଥା କରନ୍ତି ଏବଂ ନେତୃତ୍ୱ ଦ୍ୱାରା ଅନ୍ୟମାନଙ୍କୁ ପରିଚାଳିତ କରନ୍ତି। ଅବହେଳିତ, ନିରୀହ, ଗରିବ ବ୍ୟକ୍ତି ଯେଉଁମାନେ ନିଷ୍ପେଷିତ, ଖଟିଖିଆ, ଦିନ ମଜୁରିଆ, ଏମାନଙ୍କର ଏମାନେ ନେତୃତ୍ୱ ନେଇପାରନ୍ତି ଏବଂ ନେତୃତ୍ୱ ନେଇ ଏମାନେ ସେମାନଙ୍କର ମଙ୍ଗଳ ମଧ୍ୟ କରନ୍ତି। ସେମାନଙ୍କର ଦୁଃଖ ସୁଖରେ ଏମାନେ ଭାଗି ମଧ୍ୟ ହୁଅନ୍ତି। ଏମାନେ ଶତ୍ରୁକୁ ପରାସ୍ତ ନ କରିବା ପର୍ଯ୍ୟନ୍ତ, ମେଷରାଶି ଜାତ ମହିଳା ଓ ପୁରୁଷମାନେ ଯେପର୍ଯ୍ୟନ୍ତ ନିଜ ଶତ୍ରୁକୁ ଏମାନେ ପରାସ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏମାନଙ୍କର ମନ ଶାନ୍ତି ନଥାଏ। ଶତ୍ରୁର ସମ୍ପୂର୍ଣ୍ଣ ଭାବରେ ଯେପର୍ଯ୍ୟନ୍ତ ଏମାନେ ମୂଳ ଉତ୍ପାଟନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ମେଷରାଶି ଜାତ ମହିଳା ଓ ପୁରୁଷମାନେ କୌଣସି ସ୍ଥାନରେ ଶାନ୍ତିରେ ବସିପାରନ୍ତି ନାହିଁ। ଯଦି କୌଣସି ଶତ୍ରୁ ଏମାନଙ୍କର ଶରଣାପନ୍ନ ହୁଏ, ତାହେଲେ ଶତ୍ରୁକୁ ମଧ୍ୟ ଏମାନେ କ୍ଷମା କରିବାକୁ କେବେ ପଛାନ୍ତି ନାହିଁ। ଏମାନେ ହୃଦୟରୁ ବହୁତ ଦୟାଶାଳୀ ଏବଂ ଦୟାବାନ ମଧ୍ୟ ଅଟନ୍ତି। ଏମାନଙ୍କର ଧନକ୍ଷେତ୍ର ବିଷୟରେ ଯଦି ଆମେ ଆଲୋଚନା କରିବା, ତ ଏମାନେ ବହୁ ଉପାୟରେ ଧନ ଅର୍ଜନ କରିବା ପାଇଁ ଚେଷ୍ଟା କରନ୍ତି। ମେଷରାଶି ମହିଳା ଓ ପୁରୁଷମାନେ ବହୁ ଉପାୟରେ ଧନ ଅର୍ଜନ କରିବାକୁ ଚେଷ୍ଟା କରନ୍ତି ଏବଂ ଧନୀ ହେବା ପାଇଁ ମଧ୍ୟ ପ୍ରୟାସ କରନ୍ତି। କିନ୍ତୁ ଅନେକାଂଶରେ ଦେଖାଯାଏ, ଏମାନେ ଅନେକ ପ୍ରକାରର କାର୍ଯ୍ୟ କରି ଧନ ଉପାର୍ଜନ କଲେ ମଧ୍ୟ ଧନୀ ହେବାଟା ପ୍ରାୟତଃ କମ୍ ଦେଖାଯାଏ ଏମାନଙ୍କ କ୍ଷେତ୍ରରେ।
ମେଷରାଶି ଜାତ ବ୍ୟକ୍ତିବିଶେଷ ଲୋଭୀ ବା କୃପଣ ନୁହନ୍ତି। ସେମାନେ କୌଣସି ଦ୍ରବ୍ୟ ପ୍ରତି ଆସକ୍ତ ନଥାଏ, କିନ୍ତୁ ଅନ୍ୟମାନଙ୍କ ନିମନ୍ତେ ଏମାନେ ଅଯଥାରେ ବ୍ୟୟ କରନ୍ତି। ଏମାନେ ଲୋଭୀ ବା କୃପଣ ନୁହନ୍ତି, କିନ୍ତୁ ଅନ୍ୟମାନଙ୍କ ପାଇଁ ଏମାନେ ବ୍ୟୟ କରନ୍ତି। ନିଜର ସମ୍ମାନ ନିମନ୍ତେ ଏ ସଦା ସର୍ବଦା ସଜାଗ ଥାନ୍ତି। ସାମ୍ରାଜ୍ୟ ଧନ ନିମନ୍ତେ ଏମାନେ ଲୋଭ ନ କରି, ସମ୍ମାନକୁ ତଳେ ନ ପକେଇ ନିଜର ଅର୍ଥ ଦ୍ୱାରା ସମ୍ମାନକୁ ସୁରକ୍ଷିତ କରନ୍ତି। ଏମାନେ ନିଜର ସମ୍ମାନକୁ କେବେ ନଷ୍ଟ କରିବାକୁ ଚେଷ୍ଟା କରନ୍ତି ନାହିଁ। ଏମାନେ ପିତୃ ଅର୍ଜିତ ଭୂସମ୍ପତ୍ତି ଭୋଗ କରିବାର ଦେଖାଯାଏ। ଜୁଆ ଇତ୍ୟାଦି ଖେଳ, ସଟା, ଲଟେରୀ, ଜୁଆ ଏଥିରେ ମଧ୍ୟ ଅର୍ଥ ଖଟେଇ ଏମାନେ କିଛି ଲାଭବାନ ବି ହୁଅନ୍ତି। ରାଜନୈତିକ କ୍ଷେତ୍ରରେ ଏମାନେ ମଧ୍ୟ ପଦାର୍ପଣ କରି ରାଜନୈତିକ କ୍ଷେତ୍ରରୁ କିଛି ଲାଭାନ୍ୱିତ ହୁଅନ୍ତି। ତେଣୁ ମେଷରାଶି ଜାତ ବ୍ୟକ୍ତିବିଶେଷ ମାନେ ପ୍ରାୟତଃ ସେମାନଙ୍କର ଚରିତ୍ର କାମାସକ୍ତକୁ ଛାଡ଼ିଲେ ଅନ୍ୟ କୌଣସି ପ୍ରକାରର କ୍ଷେତ୍ରରେ ଏମାନେ ନିମ୍ନଗାମୀ ନୁହେଁ। ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକ ପରୋପକାରୀ ରାଶି ଅଟେ। ଭଗବାନଙ୍କର ନାମ ଗୁଣଗାନ କରିବା, ଭଗବାନଙ୍କର ଅନୁଷ୍ଠାନ କରିବା, ଭଗବାନଙ୍କର ମଠ ମନ୍ଦିର ସ୍ଥାପନ କରିବା, ସେଥିପାଇଁ ଏମାନେ ଉତ୍ସାହୀ ଓ ଆଗଭର ହୁଅନ୍ତି। ମେଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଶୁଭବାର ହେଉଛି ମଙ୍ଗଳବାର ଏବଂ ଶୁଭବାର ମଧ୍ୟରେ ଆଉ ତିନୋଟି ବାର ରହୁଛି, ଗୋଟିଏ ରବିବାର, ଗୋଟିଏ ସୋମବାର, ଆଉ ଗୋଟିଏ ରହୁଛି ବୃହସ୍ପତିବାର ବା ଗୁରୁବାର। ଏମାନଙ୍କ ପାଇଁ ମହତ୍ତ୍ୱପୂର୍ଣ୍ଣ ସଂଖ୍ୟା ରହୁଛି 9। ଏ ସଂଖ୍ୟାଟି ସମ୍ପୂର୍ଣ୍ଣ ଭାବରେ ଏମାନଙ୍କ ପାଇଁ ଶୁଭକାରକ। 1 ଓ 3 ଓ 7 ଏ ତିନୋଟି ଅଙ୍କ ମଧ୍ୟ ୟାଙ୍କ ପାଇଁ ଶୁଭକାରକ। ଏମାନେ ରକ୍ତ ପ୍ରବାଳ ରତ୍ନ ଧାରଣ କରିପାରିବେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ। ଏମାନଙ୍କ ପାଇଁ ଧାତୁ ହେଉଛି ସ୍ୱର୍ଣ୍ଣ ବା ତାମ୍ର। ଇଷ୍ଟଦେବୀ ଏମାନଙ୍କ ପାଇଁ ରହୁଛନ୍ତି ମା ବଗଳାମୁଖୀ ଏବଂ ଏମାନେ ଯଦି ଚେରମୂଳି ବ୍ୟବହାର କରିବା ପାଇଁ ଚାହାନ୍ତି, ତେବେ ଏମାନେ ବକ୍ରତୁଣ୍ଡ ଗଣେଶଙ୍କର ସେବାର୍ଚ୍ଚନା କରନ୍ତୁ, ହନୁମାନଙ୍କର ସେବାର୍ଚ୍ଚନା କରନ୍ତୁ ଏବଂ ଖଦିର ଚେର ବା ଖଦିର କାଠକୁ ଅଷ୍ଟଧାତୁ କବଚ ମଧ୍ୟରେ ପୂରି ଧାରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ପ୍ରୋଗ୍ରାମ ମାଧ୍ୟମରେ ଆପଣମାନଙ୍କର ଜାଣିବା ନିମନ୍ତେ ମେଷରାଶି ବ୍ୟକ୍ତିବିଶେଷମାନଙ୍କର ଚରିତ୍ର, ବ୍ୟବସାୟ, କର୍ମମୟ ଜୀବନ, ଶିକ୍ଷାମୟ ଜୀବନ ସବୁ ବିଷୟରେ ଆମେ ଆଲୋଚନା କଲେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।